ରାଇରଙ୍ଗପୁର ପୌରାଞ୍ଚଳରେ ଶ୍ରୀମନ୍ ନାରାୟଣ ମହୋତ୍ସବ କମିଟି ତରଫରୁ 46ତମ ବାର୍ଷିକ ନାରାୟଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ରବିବାର କମିଟିର ସଦସ୍ୟମାନେ ସଂକୀର୍ତ୍ତନ ସହ ସହର ପରିକ୍ରମା କରିଥିଲେ। ଏହି ସଂକୀର୍ତ୍ତନ ଯାତ୍ରା ଦୀର୍ଘ 46 ବର୍ଷ ହେଲା ଚାଲୁ ରହିଛି ବୋଲି କମିଟିର ସଦସ୍ୟମାନେ କହିଥିଲେ। ଆଜି ପୂଜକଙ୍କ ଦ୍ୱାରା ନାରାୟଣ ପୂଜା ସମ୍ପୂର୍ଣ୍ଣ ବିଧି ଅନୁସାରେ ଅନୁଷ୍ଠିତ ହୋଇଥିଲା। ବର୍ଷିୟାନ ଧର୍ମପରାୟଣ ବ୍ୟକ୍ତି ଭଜନଲାଲ ରାମ ଏବଂ ଜଗଦୀଶ ରସାଦ ମାହେଶ୍ୱରୀ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏହି ମହୋତ୍ସବ ଶୁଭାରମ୍ଭ ହୋଇଥିଲା, ସେମାନେ ଉପସ୍ଥିତ ରହିଥିଲେ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁମାନେ ଶ୍ରୀମନ୍ ନାରାୟଣଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।